ବିଜେଡିକୁ ଅଡୁଆରେ ପକାଇଛି ବରିଷ୍ଠ ନେତାଙ୍କ ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ମଣ ରେଖାକୁ ମାନୁନାହାନ୍ତି ନେତା, ମନ୍ତ୍ରୀ ଏବଂ ବିଧାୟକ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ବଢୁଛି କନ୍ଦଳ। ତେବେ ବିତର୍କରେ ଭାଗ ନେବାକୁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଆଜିର ଆମର ବିତର୍କ ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। It seems all is not well. ଆପଣଙ୍କ ପାର୍ଟିରେ ସବୁକିଛି ଠିକ୍ ନଥିଲା ଭଳିଆ ଲାଗୁଛି। ମୁଖିଆଙ୍କ ତାଗିଦ ସତ୍ତ୍ୱେ କେହି କାହାକୁ ମାନୁନାହାନ୍ତି, ବୟାନବାଜି ପରେ ବୟାନବାଜି, କିଭଳି କାଉଣ୍ଟର କରିବେ?
ନାଇଁ, ଆପଣ ଯଦି ବିଶେଷ ଭାବରେ ବର୍ତ୍ତମାନର ଏଇ ମାତ୍ର ସରିଥିବା ଏ ଯୋଉ କର୍ପୋରେସନର ୱାର୍ଡ ଇଲେକ୍ସନକୁ ତାରି ଉପରେ ଆଧାର କରି ଯଦି ସେଇ ବକ୍ତବ୍ୟ ଦଳର କିଛି ପରସ୍ପର ବକ୍ତବ୍ୟକୁ ଭାବୁଥିବେ, ତାହେଲେ ମୁଁ ଭାବୁଛି ୟାକୁ ଆପଣ ଏତେ ଗୁରୁତ୍ୱ ସହ ଭାବିବାର କିଛି କାରଣ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶୃଙ୍ଖଳାର ତାଗିଦ, ସେ ଶୃଙ୍ଖଳା ନିଶ୍ଚିତ ଭାବରେ ଅଛି, ଯାହା ଦଳର ମର୍ଯ୍ୟାଦା ବିଶେଷ ଭାବରେ ହାନି କରିବନି। ଇଏ ଏକ ଅଣୁମାତ୍ର ଅସଫଳତା ହେଇଛି। ସେଇ ଅସଫଳତାକୁ ନେଇ ଦଳ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ ଏବଂ ତା ଦଳ ଭିତରେ ଏବଂ ସାଂଗଠନିକ ଗଣ୍ଡି ଭିତରେ ହେଇଥିଲେ ଟିକେ ଅଧିକ ଶିଷ୍ଟ ହେଇଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଏମାନେ ବାହାରକୁ ନିଜର ଇମୋସନ ଭାବାନ୍ତରକୁ ରଖିପାରି ନାହାନ୍ତି, ତା ନିଶ୍ଚିତ ଭାବରେ ଟିକେ ଅରୁଚିକର ହେଇଛି। କିନ୍ତୁ ଏ ବିଶେଷ ଭାବରେ ଏକକୁ କନ୍ଦଳ ହେଇଛି ବା ଏ ଏକ ମାନେ ଦଳୀୟ ମର୍ଯ୍ୟାଦାକୁ ବିଶେଷ ନଷ୍ଟ କରିଛି ବୋଲି ଆମେ ଭାବିବା ନାହିଁ, କିନ୍ତୁ ତାକୁ ମଧ୍ୟ ଶୃଙ୍ଖଳିତ କରିବାର ଆବଶ୍ୟକତା ଅଛି।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଖାଲି ଗୋଟିଏ ଏକ୍ଜାମ୍ପଲ ନାହିଁ, ବହୁତ ଗୁଡ଼ା ଏକ୍ଜାମ୍ପଲ ଅଛି। ପରବର୍ତ୍ତୀ ସମୟରେ ସେ ନେଇ ମଧ୍ୟ ଆମେ ଆମର ଆଲୋଚନା ବା ବିତର୍କ କରିବା। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ଆପଣଙ୍କ ଦଳର ସମ୍ପାଦକ ତଥାଗତ ଶତପଥୀ ଆଜି ଗୋଟେ ଆର୍ଟିକଲ ଲେଖିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କଟକ ଏବଂ ବୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଇଛି ସେଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଇଛି, ଯେଉଁମାନେ ବି ସଚେତନ ନାଗରିକ ଅଛନ୍ତି ସେମାନେ ବିଜେଡି ତରଫରୁ ବର୍ତ୍ତମାନ ମୁହଁ ମୋଡ଼ିବା ଆରମ୍ଭ କରିଛନ୍ତି। ଜାଣୁଛି ଆପଣ କହିପାରନ୍ତି ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଆଜ୍ଞା ସେ ଆପଣଙ୍କ ଦଳର ଏମପି।
ନାଇଁ, ୟାକୁ ବ୍ୟକ୍ତିଗତ ମତ ମୁଁ କହିବି ନାହିଁ। ଇଏ ଏକ ସମ୍ବାଦପତ୍ରର ସମ୍ପାଦକଙ୍କର ମତ। ସମ୍ବାଦପତ୍ର ସମ୍ପାଦକଙ୍କର ମତ ଯେ ଦଳକୁ ସୁହାଇଲା ଭଳି କରିବେ, ଏ କଥା ମଧ୍ୟ ଠିକ ଭାବରେ କହିହେବନି।
ଆଜ୍ଞା
ଦଳର ସେ ଏକ ଖବରକାଗଜ, ପ୍ରତିଷ୍ଠିତ ଖବରକାଗଜ, ତାଙ୍କ ଖବରକାଗଜର ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। କିନ୍ତୁ ସାଂସଦ ଭାବରେ ସେ ଦଳରେ ଯେଉଁ ମନ୍ତବ୍ୟ ରଖିବେ ବା ବିବୃତ୍ତି ମଧ୍ୟ ଦେବେ ସେଇ ଖବରକାଗଜରେ ସାଂସଦ ଭାବରେ, ତା ମଧ୍ୟ ଏକ ଭିନ୍ନ କଥା। କିନ୍ତୁ ସମ୍ପାଦକୀୟ ବା ସମ୍ପାଦକ ଭାବରେ ସେ ଖବରକାଗଜରେ ସେ ଯାହା ଲେଖିଛନ୍ତି, ସେ ତାଙ୍କର ଖବରକାଗଜ ଦୃଷ୍ଟିରୁ ଲେଖିଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ଗୋଟେ ଖବରକାଗଜ ପଢ଼େ କିମ୍ବା କୌଣସି ସାଧାରଣ ବ୍ୟକ୍ତି ଖବରକାଗଜ ପଢୁଛନ୍ତି, ତଥାଗତ ବାବୁ ଯଦି ଗୋଟେ ଆର୍ଟିକଲ ଲେଖିଛନ୍ତି, ପ୍ରଥମେ ସାଂସଦ ହିସାବରେ ସେମାନେ ତାକୁ ଗ୍ରହଣ କରନ୍ତି। ମୁଁ ବି ମୋର ବି ସେଇଟା ଗୋଟେ ବ୍ୟକ୍ତିଗତ ମତ ବୋଲି ମୁଁ କହିପାରିବି। ଆଉ ଗୋଟେ ଜିନିଷ ମଧ୍ୟ ସେ ଉଲ୍ଲେଖ କରିଛନ୍ତି, ଦଳୀୟ ନେତାମାନଙ୍କର ବୃଦ୍ଧି ପାଉଥିବା ଅହଂଭାବ, ବେଖାତିର ମନୋବୃତ୍ତି ଏବଂ ଅନେକ ବିଧାୟକଙ୍କ ଖୋଲାଖୋଲି ଦୁର୍ନୀତି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ପଛରେ ଠେଲି ଦେଉଛି। ସାଂସଦ ବି କହୁଛନ୍ତି ଅନେକ ବିଧାୟକ ଦୁର୍ନୀତିରେ ସମ୍ପୃକ୍ତ।
ସେ କଥା ଦୃଷ୍ଟିରୁ ବି ଯଦି ଆପଣ ବିଚାର କରିବେ, ଦଳରେ ସେ ଏକ ବରିଷ୍ଠ ନେତା ଆଜିର ଦିନରେ ଏବଂ ଜଣେ ବରିଷ୍ଠ ନେତା ଭାବରେ ଏବଂ ବରିଷ୍ଠ ସାମ୍ବାଦିକ ଭାବରେ ଯଦି ଏଭଳି ପରାମର୍ଶ ରଖିଛନ୍ତି, ସେ ପରାମର୍ଶ ମଧ୍ୟ ଦଳର ହିତ ଦୃଷ୍ଟିରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ରକ୍ଷା ଦୃଷ୍ଟିରେ ଦଳ ଭିତରେ ଥିବା ବରିଷ୍ଠ ନେତା ବା କନିଷ୍ଠ ନେତା ଏମାନେ ମଧ୍ୟ ସଂଯମତା ରକ୍ଷା କରନ୍ତୁ, ଏଭଳି ପରାମର୍ଶ ଦେବାର ତାଙ୍କର ମଧ୍ୟ ଅଧିକାର ରହିଛି।
ତେବେ ଏଭଳି ଏକ ପରାମର୍ଶ ଲାଗୁନି ଆପଣଙ୍କର ଭାବମୂର୍ତ୍ତିକୁ ଖରାପ କରିବ? ତା ସହିତ ଆଉ ଗୋଟେ ପ୍ରଶ୍ନ ରହିଛି, ଆପଣ ଯେଭଳି ଭାବରେ କହୁଛନ୍ତି ସେ ସମ୍ପାଦକ ହିସାବରେ ଲେଖିଛନ୍ତି, ତାହେଲେ ତ ଆଜ୍ଞା କେହି ବି ଲେଖିପାରିବେ।
ନା, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଖରାପ କରିବ ନାହିଁ।
ତାହେଲେ ଆପଣ ସେ ଫ୍ରିଡମ ଦେବେ ଆପଣଙ୍କ ଦଳର କୌଣସି ନେତା, କୌଣସି ବିଧାୟକ, କୌଣସି ଏମପି ଏଭଳି ଭାବରେ ମତ ଦେବେ, ଯେହେତୁ ସେମାନେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି?
ନା, ନାଇଁ, ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ରକ୍ଷା କରିବା ଏବଂ ଦଳର ଯୋଉ ଅଛି ଇମେଜ ଅଛି, ତାକୁ ରକ୍ଷା କରିବା ପାଇଁ ସେ ଯେଉଁ ପରାମର୍ଶ ଦେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଇନାହାନ୍ତି ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଦୋଷ ଦେଇନାହାନ୍ତି। ଦଳର କିଛି ଲୋକ ଯେଉଁମାନେ ତାଙ୍କର କାର୍ଯ୍ୟକ୍ରମରେ ଦଳର ଯେଉଁ ଅଗ୍ରଗତି, ବିକାଶ ଯେଉଁ ସେଥିରେ କିଛି ଆଞ୍ଚ ଆସୁଛି, ତାଙ୍କର ଅନୁଭବକୁ ସେ ରଖିଛନ୍ତି।
ଆଜ୍ଞା, ସେ ତାଙ୍କର ଅନୁଭବ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରାୟତଃ ସମସ୍ତେ ରଖିବେ। ତାପରେ ବି ଆପଣ କହିବେ ଯେ ଆପଣଙ୍କର ଭାବମୂର୍ତ୍ତି ଖରାପ ହେଲା ନାହିଁ। ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଶର୍ମା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ଆମେ ଯେଭଳି ଭାବରେ ଦେଖୁଥିଲେ ବିଜେଡିରେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଆଜ୍ଞା ଆପଣଙ୍କ ଦଳ ବି କିଛି କମ୍ ନୁହେଁ। ସଦ୍ୟତମ ଉଦାହରଣ ହେଉଛନ୍ତି ଦିଲ୍ଲୀପ ରାୟ। ଆଜି ଯୋଉ ଆପଣଙ୍କର ରାଉରକେଲାରେ ବିକାଶ ଉତ୍ସବ ହେଲା, ତାକୁ ସେ ବୟକଟ କଲେ ବିଧାୟକ, କିଭଳି ଦେଖୁଛନ୍ତି?
ନାଇଁ, ଏ ଦୁଇଟାର ତୁଳନା କରିବା ଉଚିତ ହେବନି, ଦୁଇଟା ପ୍ରସଙ୍ଗ ଅଲଗା ଅଲଗା। ବିଜୁ ଜନତା ଦଳରେ ଆଜିକାଲି ସବୁ ଚଳୁଛି। ତାର କାରଣ ହେଉଛି ତାଙ୍କର ଗୋଟେ ସାଂସଦ ଜେଲରେ ଅଛନ୍ତି, ତାଙ୍କ ସହିତ ଦଳ ଅଛି। ଦ୍ୱିତୀୟ କଥା ହେଉଛି ଦ୍ୱିତୀୟ ସାଂସଦ ପିନାକୀ ମିଶ୍ର, ସେ ପ୍ରକୃତରେ ଯେଉଁମାନେ ମାଫିଆ ଓଡ଼ିଶାର ରାଜକୋଷକୁ ଲୁଟ୍ କଲେ, ଖଣିକୁ ଲୁଟ୍ କଲେ, ତାଙ୍କର ଓକିଲ ସେ ସାଜିଛନ୍ତି। ଏଇଟା କାହାର ମତ? ମାନେ ଯେଉଁ ମତଟି ବର୍ତ୍ତମାନ ତଥାଗତ ବାବୁଙ୍କ ପ୍ରସଙ୍ଗରେ ସେ କହିଲେ, ତଥାଗତ ବାବୁ ଏଡିଟର ଭାବରେ କଲେ, ତାହେଲେ ଆମେ କହିବା ଯେ ଓକିଲ ଭାବରେ ପିନାକୀ ବାବୁ ଓଡ଼ିଶାର ଇଣ୍ଟରେଷ୍ଟ ନୁହଁ, ସେ ଯେଉଁମାନେ ଚୋର ତାଙ୍କ ଇଣ୍ଟରେଷ୍ଟକୁ ସର୍ଭ କରୁଛନ୍ତି। ଆମେ କହିବା ଯେ ବାସ୍ତବରେ ତାଙ୍କର ମୟୂରଭଞ୍ଜର ସାଂସଦ ସେ ମୟୂରଭଞ୍ଜବାସୀ ବା ଓଡ଼ିଶାବାସୀଙ୍କର ଇଣ୍ଟରେଷ୍ଟକୁ ସର୍ଭ ନ କରିକିରି ସେ ଯେଉଁ ଚିଟଫଣ୍ଡ କମ୍ପାନୀର ଇଣ୍ଟରେଷ୍ଟଟାକୁ ସର୍ଭ କରୁଛନ୍ତି। ଏ ଯେଉଁ ସ୍ଥିତି ବିଜୁ ଜନତା ଦଳରେ ତିଆରି ହେଇଛି, ଇଏ ବାସ୍ତବରେ ବହୁତ ଚିନ୍ତାଜନକ ସ୍ଥିତି।
ଆଜ୍ଞା, ଆପଣଙ୍କ ସ୍ଥିତି କଥା କୁହନ୍ତୁ, ଆମେ ସିଧାସଳଖ ସେଇଠିକି ଆସିବା। ଦିଲ୍ଲୀପ ରାୟ ପ୍ରସଙ୍ଗ ମୁଁ ଜାଣିବା ପାଇଁ ଚାହିଁବି।
ଦିଲ୍ଲୀପ ରାୟ ବିଧାୟକ, ଦିଲ୍ଲୀପ ରାୟ ବିଧାୟକ ସ୍ୱାଭାବିକ ଭାବରେ ତାଙ୍କର ଚିନ୍ତା ନିର୍ବାଚନ ମଣ୍ଡଳୀର ଚିନ୍ତା ଏବଂ ବିଜେପି ଲୋକଙ୍କ ପ୍ରତି କମିଟେଡ୍, ଆଉ ଏଇ କଥା ହିଁ ପ୍ରଦର୍ଶିତ କରୁଛନ୍ତି ଦିଲ୍ଲୀପ ବାବୁ ଯେ ତାଙ୍କର କମିଟମେଣ୍ଟ ଲୋକଙ୍କ ପ୍ରତି ଅଛି, ପାର୍ଟିର କମିଟମେଣ୍ଟ ଲୋକଙ୍କ ପ୍ରତି ଅଛି।
ଆଜ୍ଞା, ତେବେ ଆଜ୍ଞା, ତେବେ ଆଜ୍ଞା,
ଏବଂ ସେ ଯେଉଁ ଉତ୍ସବ, ସେ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ହେଇଛି ଏବଂ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି। ସେ ମଧ୍ୟ ଗଲା ପୂର୍ବରୁ କହିକି ଯାଇଛନ୍ତି ଯେ ସମସ୍ତ ସମର୍ଥକମାନେ ସେଥିରେ ଯୋଗ ଦେବେ ଏବଂ ଯୋଗ ଦେଇଛନ୍ତି। ଆଜି ବିଶାଳ କାର୍ଯ୍ୟକ୍ରମ।
କିନ୍ତୁ ସେ ନିଜେ ଯୋଗ ଦେଇନାହାନ୍ତି, ତାକୁ ନେଇ ବହୁତ ବଡ଼ ଚର୍ଚ୍ଚା ହେଉଛି। ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସେ ଟାର୍ଗେଟ କଲେ ଏବଂ 14 ମାସ କଥା ଯୋଉ କଥା କହିଲେ ଆଜ୍ଞା, ଆଇଜିଏଚ୍ କୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କାହିଁକି କରାଗଲା ନାହିଁ ବୋଲି ସେ ପ୍ରଶ୍ନ ଉଠାଇଲେ।
ନାଇଁ, ପ୍ରଧାନମନ୍ତ୍ରୀଙ୍କୁ
କେବଳ ଏତିକି ନୁହେଁ, ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ତାଙ୍କୁ ସପୋର୍ଟ କଲେ।
ନାଇଁ, ମୁଁ ଗୋଟେ ସପୋର୍ଟ କରିବାର କଥା ନାହିଁ, ମୁଁ ଗୋଟେ ଦୁଇଟା ତିନିଟା କଥା।
ଆଜ୍ଞା
ଇଏ ନିଜେ ଦିଲ୍ଲୀପ ବାବୁ ଜଣେ ପାର୍ଟିର ବରିଷ୍ଠ ନେତା, ଆମର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ସମିତିର ସଦସ୍ୟ, ସେ ମଧ୍ୟ ଦିନେ ମନ୍ତ୍ରୀ ଥିଲେ, ସେଇ IGH ବିଭାଗର ମନ୍ତ୍ରୀ ଥିଲେ, ସେ ଷ୍ଟିଲ୍ର ମନ୍ତ୍ରୀ ଥିଲେ।
ଆଜ୍ଞା
ତେଣୁକରି ସେ ଯେତେବେଳେ କହୁଛନ୍ତି ଏ କଥା, ସେ ନିଜେ ବି ଜାଣିଛନ୍ତି ଯେ କାମଟା ନିଶ୍ଚିତ ଭାବରେ ହେବ, ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଛନ୍ତି ସେ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରାଯିବ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ସିବିଆଇ ତଦନ୍ତକୁ ନେଇ ବି ଆପଣଙ୍କ ଦଳରେ ଆଜ୍ଞା ବହୁତ ଗୋଷ୍ଠୀ କନ୍ଦଳ ଦେଖାଯାଇଥିଲା। ଆପଣ ଏହାକୁ ହୁଏତ ବାଦ ଦେଇପାରିବେ ନାହିଁ। ଦଳର ଯିଏ ସଭାପତି ଥିଲେ ବସନ୍ତ ପଣ୍ଡା ହୁଅନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସିବିଆଇ ତଦନ୍ତ ତାର ଠିକ ବାଟରେ ଚାଲିଛି, କିନ୍ତୁ ଅପୋଜିଟ୍ ସାଇଡ୍ରେ ଆମେ ଯଦି ଦେଖିବା ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ ଏମାନେ କିଛିଟା ସହମତ ନୁହନ୍ତି। ଇଭେନ୍ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ସିଏ ମଧ୍ୟ ସହମତ ପ୍ରକାଶ କରିନାହାନ୍ତି। ଆପଣ କିଭଳି ଦେଖୁଛନ୍ତି, ମାନିବେ ନା ନାହିଁ? ମତାନ୍ତର ଅଛି, ମତଭେଦ ଅଛି।
ନାଇଁ, ଯେଉଁ ବ୍ୟବସ୍ଥା ତଦନ୍ତର ଯେଉଁ ପ୍ରକ୍ରିୟା, ସେଥିରେ ସମସ୍ତେ ସେଥିରେ ସହଯୋଗ ହେବେ, ସହମତ ହେବେ ଏଭଳିଆ କଥା ନାହିଁ। କିନ୍ତୁ ଏକଥା ସାଧାରଣ ଭାବରେ ଯେ ଲୋକଙ୍କୁ ସନ୍ତୁଷ୍ଟ କରିବାର ଆବଶ୍ୟକତା ଅଛି ଯେ ଯେଉଁ ତଦନ୍ତଟି ଚାଲିଛି ସେଇଟା ଠିକ୍ ବାଟରେ ଚାଲିଛି। ଏବଂ ଆପଣ ଯଦି ପ୍ରତ୍ୟେକ ଦିନ ଖବରକାଗଜକୁ ୱାଚ୍ କରିବେ ତାହେଲେ CBI କାହା ନା କାହାକୁ ରେଡ୍ କରୁଛି। ଏବଂ ଏବେ ମଧ୍ୟ ଶୁଭଙ୍କର ଡାଏରୀର କଥା ଏ 4 ଦିନ ତଳେ ମଧ୍ୟ ସେ କଥା ଉଠିଲା ଏବଂ ସେ ତଦନ୍ତ ଗୁଡ଼ିକ ସବୁ ଚାଲିଛି, ତଦନ୍ତ ଅବ୍ୟାହତ ଅଛି। କିନ୍ତୁ ବିଷୟ ହେଉଛି ଯେ ସେ ସିନା 40-42ଟା କମ୍ପାନୀ, କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ ଶତାଧିକ କମ୍ପାନୀଙ୍କର ଯେଉଁ ଅଛି, ସେ କମ୍ପାନୀର ଅବସ୍ଥା କ'ଣ, ସେ କଥା ମଧ୍ୟ ଆମେ ବୁଝିବା ଦରକାର।
ତେବେ ଆଜ୍ଞା ଗଣମାଧ୍ୟମରେ ଯୋଉ ଭିନ୍ନ ଭିନ୍ନ କଥା ପ୍ରକାଶ ହଉଛି ତା ଦ୍ୱାରା ଲାଗୁନି ଆପଣଙ୍କର ଦଳରେ ଭିନ୍ନତା ଦେଖାଦଉଛି ବୋଲି ଲୋକଙ୍କ ଉପରେ ସେ ଇଫେକ୍ଟଟା ପଡୁନଥିବ?
ନାଇଁ, କୌଣସି ଭିନ୍ନତା ଦଳ ଭିତରେ ନାହିଁ, ସବୁ ଏକ ସ୍ୱରରେ କହୁଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରରେ କହୁଛନ୍ତି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଅନେକ ଦିନ ଧରି ଏଭଳି ଭାବରେ ରାଜନୀତି ଦେଖୁଛନ୍ତି ଏବଂ ବିଜେଡିର ଆଜି ବିଶେଷ ଭାବରେ ଯୋଉ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶଶୀବାବୁଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହେଇଗଲା ବିଜେଡ଼ିରେ କିଛି କିଛି ଚାଲିଛି, ସେଭଳି କିଛି ନୁହେଁ।
ଆଜ୍ଞା
ସାମାନ୍ୟ ଯେଉଁ ସବୁ ଶବ୍ଦ ଶଶୀବାବୁ ପ୍ରୟୋଗ କଲେ ସେଥିରେ ବିଜେଡି ଠିକ୍ ଚାଲି ନାହିଁ, ସେ କଥା ସେ ସ୍ପଷ୍ଟ କରିଦେଲେ। ଏବଂ ଯାହା କହିଲେ ସଜ୍ଜନ ବାବୁ, ସେଥିରେ ମଧ୍ୟ ବିଜେପିରେ ମଧ୍ୟ ଅନେକ ସମସ୍ୟା ରହିଛି, ସେ କଥା ବର୍ତ୍ତମାନ ପଦାକୁ ଆସିଯାଇଛି। ଆମେ ବିଜେଡି କଥା ଯଦି ଦେଖିବା, ଏବଂ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଜେଡି ବର୍ତ୍ତମାନ ନବୀନ ବାବୁଙ୍କ ଅନୁଶାସନର ବାହାରକୁ ଚାଲିଯିବାକୁ ବସିଛି।
ଆଜ୍ଞା, ନବୀନଙ୍କ ତାଗିଦକୁ ବୋଧହୁଏ କେହି ମାନୁନାହାନ୍ତି।
ନବୀନଙ୍କ ତାଗିଦକୁ କେହି ମାନୁନାହାନ୍ତି ଖୋଲାଖୋଲି ଭାବରେ।
ଆଜ୍ଞା
ଆଜି ସବୁ କଥାକୁ ପ୍ୟାଚ୍ ପକାଇବା ପାଇଁ ଆଜି ନବୀନ ବାବୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ମନ୍ତ୍ରୀମାନଙ୍କୁ, ଏଇଟା ଗୋଟେ ଫଟା ଛତାରେ ତାଳି ପକାଇଲା ଭଳିଆ ମୋତେ ଲାଗୁଛି।
ଆଜ୍ଞା।
ସମସ୍ତେ ପାସ୍ ମାର୍କ, ଯେମିତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ ପିଲା ଫେଲ୍ ହେବେନି, ସେମିତି ମନ୍ତ୍ରିମଣ୍ଡଳ ସମସ୍ତେ ପାସ୍। ଏଇ କଥାଟି ବର୍ତ୍ତମାନ ଚାଲିଛି ବିଜେଡିରେ। ଦେଖନ୍ତୁ, ଆପଣ ସାଂସଦଙ୍କ କଥା ଆମେ ଆଲୋଚନା କଲେ, ତଥାଗତ ଶତପଥୀଙ୍କ ଆଚରଣ ସମ୍ପର୍କରେ କହିଲେ।
ଆଚ୍ଛା, ତାଙ୍କର ଯୋଉ ଆର୍ଟିକଲଟା କେତେ ଗୁରୁତ୍ୱ ଆଜ୍ଞା ଗ୍ରହଣ କରିବେ?
ମୁଁ ଜଣେ ସାମ୍ବାଦିକ ହିସାବରେ କହିବି, ନିଶ୍ଚିତ ଭାବରେ ସାମ୍ବାଦିକ ତଥାଗତ ଶତପଥୀ ଏବଂ ଏମ୍ପି ତଥାଗତ ଶତପଥୀ ଏ ଭିତରେ ଆମେ ତୁଳନା କରିବା ଉଚିତ ହେବ ନାହିଁ ଏବଂ ସେଇ ଫ୍ରିଡମ୍ ଗୋଟେ ସମ୍ପାଦକର ରହିବା ଦରକାର ସ୍ୱାଧୀନ ମତ ଦେବା ପାଇଁ। କିନ୍ତୁ ନବୀନ ବାବୁ ଯେଉଁ କନସିଡରେସନରେ ଯେଉଁ ସାମ୍ବାଦିକମାନଙ୍କୁ ନେଇଥିଲେ ବିଜେଡ଼ିରେ, ତାଙ୍କୁ କାହାକୁ ଏମ୍ପି ଟିକେଟ୍ ଦିଆଗଲା, କାହାକୁ ବିଧାୟକ କରାଗଲା, ଏଇ ଯେଉଁ କନସିଡରେସନ୍ ଯେ ସେମାନଙ୍କର ନବୀନ ବାବୁଙ୍କର ଧାରଣା ଥିଲା ଯେ ଫୁଲ୍ ସପୋର୍ଟ ତାଙ୍କୁ ମିଳିବ, ମିଡ଼ିଆର ସପୋର୍ଟ ମିଳିବ, ମିଡ଼ିଆକୁ ହାତ ମୁଠାରେ ରଖିବା ପାଇଁ ଏକଥାଟି କରାଯାଇଥିଲା ଯେ ମିଡ଼ିଆ ବର୍ତ୍ତମାନ ହାତ ମୁଠାରୁ ଖସିବାକୁ ଆରମ୍ଭ କରିଛି, ସେ କଥା ନବୀନ ବାବୁ ହୃଦୟଙ୍ଗମ କରିବା ଦରକାର। ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସେ ଫ୍ରିଡମ୍ ରହିବ, ମୁଁ କହୁଛି ଗୋଟେ ଫ୍ରିଡମ୍ ରହିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ତଥାଗତ ବାବୁ ଏ ବାବଦରେ ଲେଖୁନଥିଲେ, ଆଜି କାହିଁକି ଲେଖିବା ଆରମ୍ଭ କଲେ? ତେଣୁ ଯାହା ଆପଣ କହିଲେ ମୂଳରୁ ସବୁ ଠିକ୍ ଚାଲି ନାହିଁ ବିଜେଡ଼ିରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ତାଙ୍କର ମନ୍ତ୍ରୀ ବୟାନବାଜି ରଖୁଛନ୍ତି, ତାଙ୍କର ପ୍ରବକ୍ତାମାନେ ଭିନ୍ନ କଥା କହୁଛନ୍ତି, ତାଙ୍କର ସାଂସଦ ତାଙ୍କ ସରକାର ବିରୁଦ୍ଧରେ ସରକାରକୁ ଚେତେଇଲା ଭଳି, ସରକାରର ଭାବମୂର୍ତ୍ତି ହାନି ହେଲା ଭଳି ଲେଖା ଲେଖୁଛନ୍ତି। ତେଣୁ ଆକୁ ଠିକ୍ ଚାଲିଛି ବୋଲି କୁହାଯାଇପାରିବନି। ବିଜେଡ଼ିରେ କୌଣସି କଥା ଠିକ୍ ବର୍ତ୍ତମାନ ଚାଲି ନାହିଁ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ବିଜେପିକୁ ଯଦି ଆସିବା, 3 ଦିନ ତଳେ ଆପଣ 4 ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାକୁ ଏବଂ ଯେଉଁ ବିକାଶର ମନ୍ତ୍ରଟି ଫୁଙ୍କିକି ଗଲେ ଏବଂ ଯେଉଁ ମିଶନ ଓଡ଼ିଶାର ଯେଉଁ ବିଗୁଲ ବଜେଇକି ଗଲେ, ତାକୁ ଆଜି ପାଣିରେ ପକାଇଦେଲେ ଦିଲ୍ଲୀପ ରାୟ। ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଆସିଲେ ନାହିଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପାର୍ଟିର କାର୍ଯ୍ୟକ୍ରମକୁ, ପାର୍ଟିର ଇମେଜକୁ ଆଜି ନିଶ୍ଚିତ ଭାବରେ ପ୍ରଭାବିତ କରିଛି। ଏବଂ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଧାରାରେ ବିଜେପି ବର୍ତ୍ତମାନ ଆଗେଇବାକୁ ଯାଉଥିଲା, ଯେଉଁ ଜୋସ୍ରେ ଆଗେଇବାକୁ ଯାଉଥିଲା, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ କେନ୍ଦ୍ରୀୟ ନେତା ଓଡ଼ିଶାକୁ ଆସିଥିଲେ, କେହି ଜଣେ ହେଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହୁନଥିଲେ, କେହି ନବୀନଙ୍କୁ ଟାର୍ଗେଟ କରିନଥିଲେ। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ମୋଦି, ପ୍ରଥମ ଥର ପାଇଁ ତାଙ୍କ ଚତୁର୍ଥ ସଭାରେ ନବୀନଙ୍କୁ ନିଶାନା କରିବାକୁ ଆରମ୍ଭ କଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ।
ଆଜ୍ଞା,
ଏଇଟା ଗୋଟେ ରାଜ୍ୟ ବିଜେପି ଭିତରେ ଉତ୍ସାହ ସୃଷ୍ଟି କରିଥିଲା ଏବଂ ସେ ଉତ୍ସାହର ମାହୋଲକୁ ଫୁଲ୍ ଏଣ୍ଟାୟାର ବିଜେପି ଏନକ୍ୟାସ୍ କରିବାର ଆବଶ୍ୟକତା ଥିଲା। ଆଜି ବିଜେପିରେ ମଧ୍ୟ ଗୋଷ୍ଠୀ କନ୍ଦଳ, ବିଜେପି ଭାଗ ଭାଗ ହେଇଯାଇଛି ଏବଂ ଖୋଲାଖୋଲି ଭାବରେ ବିଧାୟକ ତାଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଦରଦ ରହିଛି କହିବେ, କିନ୍ତୁ ପାର୍ଟିର ଯେଉଁ ଜୋସ୍ ରହିଛି, ପାର୍ଟିର ଯେଉଁ ଇମେଜ ଆଜି ହାନି ହେଲା। କେନ୍ଦ୍ରମନ୍ତ୍ରୀ ଆସିଲେନି, ପାଣିପାଗ କଥା କୁହାଗଲା, ସେଟା ସମ୍ପୂର୍ଣ୍ଣ ମିଛ କଥା ଯେ ପାଣିପାଗ ଖରାପ ହେଲା ବୋଲି ଆସିପାରିଲେ ନାହିଁ, ସିଏ ଗୋଟେ ବାହାନା ମାତ୍ର। ଯେହେତୁ ବିଧାୟକ ଜଣେ ସେଠି ବର୍ଜନ କରିଛନ୍ତି, ଏଭଳି ଏକ ପରିସ୍ଥିତିରେ ରାଉରକେଲାରେ ସମାବେଶ କରିବା ଉଚିତ ହେବ ନାହିଁ, ସେଇଥିପାଇଁ ଆସିଲେ ନାହିଁ। ଏବଂ ଏହାଦ୍ୱାରା ବିଜେପିର ଗୋଷ୍ଠୀ କନ୍ଦଳ ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। ପ୍ରୋ ଏବଂ ସେଥିରେ ଦେଖିବେ ପ୍ରୋ ମୋଦି ଏବଂ ଆଣ୍ଟି ମୋଦି ଭଳି ଏଇଭଳି ଗୋଟେ ବାତାବରଣ ବର୍ତ୍ତମାନ ହେବାକୁ ଯାଉଛି ସେଥିରେ। ଏବଂ ଓଡ଼ିଶା ବିଜେପି ବର୍ତ୍ତମାନ ଯେଉଁ ନେତୃତ୍ୱ କନ୍ଦଳ ଗୋଟେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆମେ କହିବା ଯେ ଏଠି ଗୋଟିଏ ଗୋଷ୍ଠୀ ସହିପାରୁନାହାନ୍ତି। ଧରନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ପ୍ରୋଜେକ୍ଟ କରାଯାଇଛି, କିଛି ଗୋଷ୍ଠୀ ତାଙ୍କ ପ୍ରତି ତାଙ୍କର ଅସୂୟା ଭାବ ରହୁଛି, ଏକଥା ମଧ୍ୟ ପ୍ରକଟିତ ହେଇଯାଉଛି, ଏକଥା ଜଣାପଡ଼ୁଛି। ତେଣୁ ଏଇଟା ଗୋଟେ ପାର୍ଟି ପାଇଁ, ଯେଉଁଟା ପାର୍ଟି କ୍ଷମତାକୁ ଆସିବା ପାଇଁ ଯେଉଁ ପାର୍ଟି ବର୍ତ୍ତମାନ ଉଦ୍ୟମ କରୁଛି, ସେଭଳି ଏକ ଦଳରେ ଏଇଭଳି ଗୋଷ୍ଠୀ କନ୍ଦଳ ରହିବା ଉଚିତ ନୁହେଁ। ଯେତେବେଳେ ସେମାନେ ଓଡ଼ିଶୀ ନବୀନ ଯେତେବେଳେ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ମୋଦିଙ୍କ ସମାବେଶର ଯେଉଁ ମାହୋଲ, ଯେଉଁ ଜୋସ୍ ଥିଲା, ମୁଁ ଭାବୁଛି ୟା ଦ୍ୱାରା ବିଜେପି ଲାଭବାନ ହେଇପାରିବ।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଏଭଳି ଭାବରେ ମତ ବାହାରକୁ ପ୍ରକାଶ ପାଉଛି। ଆଜ୍ଞା, ଶ୍ରୀଯୁକ୍ତ ବେହେରା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଯେଭଳି ଭାବରେ କହୁଥିଲେ ଗୋଟେ ଇସ୍ୟୁ କଥା ଆଜ୍ଞା ମୁଁ କେବଳ କହୁନଥିଲି, ଅନେକ ଗୁଡ଼ା ଏକ୍ଜାମ୍ପଲ ଅଛି। ବର୍ତ୍ତମାନ ସେ ସବୁ ଏକ୍ଜାମ୍ପଲ ଦେବାର ସମୟ ଆସିଯାଇଛି। ଚାଷୀ ଆତ୍ମହତ୍ୟା ବେଳେ ଆପଣଙ୍କର ଦଳର ସାଂସଦ ନଗେନ୍ଦ୍ର ପ୍ରଧାନ କହିଥିଲେ ଫସଲ ହାନି ଏବଂ ଋଣ ଭାର ଯୋଗୁଁ ହିଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସେତେବେଳେ ଆଜ୍ଞା ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ସଞ୍ଜୟ ଦାସବର୍ମାଙ୍କ ପଜେରୋ ପ୍ରସଙ୍ଗ ଯେତେବେଳେ ଆସିଲା ସେତେବେଳେ ବି ଆଜ୍ଞା ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲା। କେବଳ ଏତିକି ନୁହେଁ, ସିଏମସି ପରାଜୟ ପରେ ମଧ୍ୟ ଭିନ୍ନ ମତ ପ୍ରକାଶ ପାଇବାରେ ଲାଗିଲା। ବିଭିନ୍ନ ଇସ୍ୟୁକୁ ନେଇ ବିଜେଡିର ସେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ମତାନ୍ତର ରହିଛି, ତାହା ବର୍ତ୍ତମାନ ପଦାକୁ ଆସୁଛି। ଆପଣଙ୍କୁ ଲାଗୁନି ଆପଣଙ୍କର ଦଳର ଭାବମୂର୍ତ୍ତି ଖରାପ ହେଉଛି ବୋଲି?
ନାଇଁ, ଆପଣ ଯଦି ୟାକୁ ଗୋଷ୍ଠୀ କନ୍ଦଳ କହିବେ ବା ଭିନ୍ନ ମତ କହିବେ, ସେ ଯଥାର୍ଥରେ ହେବନି। ଅନେକ ସମସ୍ୟା ଇସ୍ୟୁ ଆସେ ଯୋଉଥିରେ ଆପଣ ଯଦି ସିଧାସଳଖ ଗୋଟେ ଗଣତାନ୍ତ୍ରିକ ଦଳକୁ କହିବେ ପୁରାପୁରି ଟାଇଟ୍ କ୍ଲିପ୍, ତାହେଲେ ପୁରାପୁରି ଓଠକୁ ବନ୍ଦ କରିକି ଚାଲିବା, ସେ କଥା ନାହିଁ।
ଆଉ ଗୋଷ୍ଠୀ କନ୍ଦଳ କାହାକୁ କୁହାଯାଏ?
କିଛି ସ୍ୱାଧୀନତା ଏଠି ମଧ୍ୟ ରହିଛି। ଦଳୀୟ ଶୃଙ୍ଖଳାକୁ ର ଯୋଉ ଲକ୍ଷଣ ରେଖା ତା ଉଲ୍ଲଂଘନ ନ ହେବ ଯେମିତି, ସେଇଟା ଦଳ ଦେଖିଥାଏ।
ତେବେ ଆଜ୍ଞା ଦଳୀୟ ଶୃଙ୍ଖଳା ଉଲ୍ଲଂଘନ ହଉଛି ନା ନାହିଁ?
କିନ୍ତୁ ଯେତେବେଳେ ଗୋଟେ ଦଳ ଚାରି ଚାରି ଥର ସରକାରକୁ ଆସ
ଗୋଷ୍ଠୀ କନ୍ଦଳ ତାହେଲେ କାହାକୁ କୁହାଯାଏ?
ନା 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 ନାଇଁ ନାଇଁ, ଗୋଷ୍ଠୀ କନ୍ଦଳ ଯଦି ଗୋଟିଏ ଗୋଟିଏ ଗ୍ରୁପ, ଗୋଟିଏ ଗୋଟିଏ ଦଳ ଭିତରେ ଦୁଇ ତିନି ଗ୍ରୁପ ହେଇଗଲା, ଏ କଥା ମତେ ବୁଝେଇବାକୁ ପଡିବ ନାହିଁ।
ତେବେ ସେ କଥା ହଉନି ଆଜ୍ଞା।
ଏବଂ କେହି ନେତୃତ୍ୱ ବିରୁଦ୍ଧରେ କାହାରି ବିଦ୍ରୋହ ନାହିଁ।
ଏବଂ ନେତୃତ୍ୱକୁ ସୁରକ୍ଷାରେ ଏବଂ ନେତୃତ୍ୱର କାର୍ଯ୍ୟଧାରାକୁ ଆହୁରି ଅଧିକ ସଂଗଠିତ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଦଳ ଭିତରେ ହୁଏତ କିଛି ପରସ୍ପର ଆରୋପ ଥାଇପାରେ।
ନାଇଁ, ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଅବମାନନା କରିବା। ମୁଁ କାଲି ଶଶୀବାବୁଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ମୁଁ ଶଶୀବାବୁଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ନେତୃତ୍ୱଙ୍କ ନିର୍ଦ୍ଦେଶକୁ ଅବମାନନା କରିବା କୋଉ ଦଳୀୟ ଶୃଙ୍ଖଳାରେ ଯାଉଛି?
ଆପଣ ତ କହୁଛନ୍ତି ପ୍ରସନ୍ନ ବାବୁ ସବୁ ଭୁଲ ଚାଲିଛି।
କୋଉ ଦଳୀୟ ଶୃଙ୍ଖଳାରେ ଯାଉଛି? ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଦାମ ବାବୁ ମାନୁନାହାନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଦେବାଶିଷ ସାମନ୍ତରାୟ ମାନୁନାହାନ୍ତି, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ତାଙ୍କର ପ୍ରଭାତ ବିଶ୍ୱାଳ ମାନୁନାହାନ୍ତି। ଏଇଟା କୋଉ ଅନୁଶାସନ ଭିତରେ ଯାଉଛି?
ଆଜ୍ଞା ଶ୍ରୀଯୁକ୍ତ ବେହେରା, କିନ୍ତୁ ଆଉ ଗୋଟେ ବଡ଼ କଥା ହଉଛି ଆପଣଙ୍କ ଦଳର ମୁଖପାତ୍ର, ଆଜ୍ଞା ଆପଣଙ୍କ ଦଳର ମୁଖପାତ୍ର ସବୁବେଳେ କହୁଛନ୍ତି ଯେ
ନା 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 ନା, କଣ ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ ଜାଣିଲେ କୋଉ ନିର୍ଦ୍ଦେଶଟାକୁ ଉଲ୍ଲଂଘନ କଲେ?
ଆଜ୍ଞା
ଗୋଟେ ଦଳ ବଡ ହେଲେ ଏବଂ ଚାରି ଚାରି ଥର ସରକାରକୁ ଆସିଲା ପରେ କିଛି କିଛି ଭିନ୍ନ ମତ ରହିବ ଏବଂ ତାକୁ ସଜାଡ଼ିକି ସରକାରକୁ
ଆପଣଙ୍କ ଦଳର ମୁଖପାତ୍ର କହୁଛନ୍ତି
ଆପଣଙ୍କ ଦଳରେ
ଚାଲିବାକୁ ପଡେ।
ଯେ ସଭାପତି
ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ।
ଅନ୍ୟ ଏକ ଦଳରେ
ନଜର ରଖିଛନ୍ତି ବୋଲି ସେ କହୁଛନ୍ତି। ତେବେ ବଡ଼ କଥା ହଉଛି ଯଦି ଆଜ୍ଞା ନଜର ରଖିଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ, ତାକୁ ନେଇ ବି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି।
ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହଉନି, ତାକୁ ଆଙ୍ଗୁଠି ଦେଖାଯାଉଛି। ଅତୀତରେ କୋଉ କେତେ ଦୂର ଦୋଷ ହେଲେ ତା ଦେହରେ କାର୍ଯ୍ୟାନୁଷ୍ଠାନ ହବ। ଅତୀତରେ ଏ ଦଳରେ ଯେତିକି ଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି ଅନ୍ୟ କୌଣସି ଦଳରେ ହେଇନାହିଁ ଏବଂ ସେଥିପାଇଁ ଦଳର ନେତାଙ୍କ ପ୍ରତି ଜନସାଧାରଣଙ୍କର ତଥା ଦଳ ଭିତରେ କର୍ମୀମାନଙ୍କର ଭରସା ଅଛି।
ଅତୀତରେ ସାମାନ୍ୟ ତୁଣ୍ଡ ଖୋଲିକି ମୁଣ୍ଡ ଗଡ଼ିଛି, ଏବେ ବହୁତ କଥା କୁହାହଉଛି, କାହାର ମୁଣ୍ଡ ଗଡୁନି।
ନା ନା, ମୁଣ୍ଡ ଗଢିବାକୁ ଆପଣ ଅନେଇକି ବସିଛନ୍ତି, ସବୁ କଥା କଣ ମୁଣ୍ଡ ଗଡେଇବାରେ ହବ?
ନାଇଁ, ଏବେ ପ୍ୟାଚ୍ ପକା ହଉଛି, ମୁଁ ମୁଣ୍ଡ ଗଡ଼ିବା କଥା କହୁନି। ଏବେ ସୁରକ୍ଷା, ବିଶୃଙ୍ଖଳାକାରୀଙ୍କୁ ସୁରକ୍ଷା ଦିଆଯାଉଛି, ଏଇଟା ହଉଛି କମଜୋରି, ଆପଣଙ୍କର ଅନୁଶାସନ ଢିଲା ହେଇଛି, ଏଇଟା ହଉଛି ତାର ନମୁନା। ସେଇଥିପାଇଁ ମୁଁ କହୁଛି ଅନୁଶାସନ ଢିଲା ହେଇଛି, ଏଇଟା ହଉଛି ତାର ନମୁନା।
ନାଇଁ, ଆପଣଙ୍କର ଯଦି ସେ ପରାମର୍ଶ ରହୁଛି, ତାକୁ ଦଳୀୟ ନେତା ବିଚାରକୁ ନେବେ, କିନ୍ତୁ ଦଳୀୟ ନେତା ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଅନୁଶାସନକୁ ରଖି ଆସିଛନ୍ତି ତା ଫଳରେ ଦଳ ଶୃଙ୍ଖଳିତ ଭାବରେ 16 ବର୍ଷରୁ ଅଧିକ ଧରି ଚାଲିଛି। ଆପଣ 100% ଶୃଙ୍ଖଳା କହି ନ ପାରନ୍ତି। ଆଜିର ଦିନରେ କୌଣସି ରାଜନୈତିକ ଦଳରେ 100% ଶୃଙ୍ଖଳା ନାହିଁ। ଏଇ ମାତ୍ର ପ୍ରଧାନମନ୍ତ୍ରୀ ସଭା କରିକି ଗଲେ, ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହଉନି ବୋଲି ତାଙ୍କୁ ଆଙ୍ଗୁଠି ଦେଖେଇ ଦଳର ନେତା କହୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଶର୍ମାଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଅନ୍ତତଃ ଏଠି ମୁଖ୍ୟମନ୍ତ୍ରୀଙ୍କୁ ବା ଦଳର ସଭାପତିଙ୍କୁ କେହି ଆଙ୍ଗୁଠି ଦେଖେଇ ନାହାନ୍ତି ଏପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ଶର୍ମା, ବିଜେଡିକୁ ଆପଣ କିଭଳି ଆଜ୍ଞା କାଉଣ୍ଟର କରିବେ? ଯେହେତୁ ମତାନ୍ତର ଅଛି, ମନାନ୍ତର ଅଛି, ଆପଣଙ୍କୁ ଲାଗୁଛି ଇଜି ହବ ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ପାଇଁ?
ନାଇଁ, କଥା ହେଉଛି ମୂଳତଃ ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା
ଆଜ୍ଞା
ଓଡ଼ିଶାକୁ ଏକ ସ୍ୱଚ୍ଛ ଶାସନ ଦେବ ବୋଲିକିରି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ତାଙ୍କର ସାଂସଦ ବିଧାୟକମାନେ କରପ୍ଟ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ଆପଣ ଏକାଠି କେମିତି କରିବେ? ମୋର ପ୍ରଶ୍ନ ହେଲା ସେଇଟା
ମୁଁ ଆପଣଙ୍କୁ ନାଇଁ, ମୁଁ ଏକଥା ବି କହିବା ପାଇଁ ଚାହୁଁଛି, ଯେତେବେଳେ ବିଜେପି ବିଜେଡି ସରକାର ଥିଲା ସେତେବେଳେ କଥା କଥା କି ମୁଣ୍ଡ ଗଡ଼ୁଥିଲା, ମୁଖ୍ୟମନ୍ତ୍ରୀ ଅପେକ୍ଷା କରୁଥିଲେ, ଖାଇବାକୁ ଯାଉନଥିଲେ ଇସ୍ତଫା ନେବା ପାଇଁ। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ, ପରିସ୍ଥିତି ବଦଳିଛି। ମୋର କହିବା କଥା ହେଉଛି ଯେ ଆଜିକାର ସ୍ଥିତି ହେଉଛି ଯେ ଥୋଡ଼ାଏ ଲୋକ ଯାଇକି ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚିଲେ ଯେ ଆମଠୁ ନିରଞ୍ଜନ ରଣା ପଇସା ନେଇଯାଇଛି, ଆମକୁ ଘର ଦେଉନାହିଁ, ଆପଣ ଆମକୁ ସେ ଘର ଦୁଆଇ ଦିଅନ୍ତୁ। ନିରଞ୍ଜନ ରଣାଙ୍କ ଫିଲ୍ମ କଲେ ଆପଣଙ୍କର ସାଂସଦ ଅନୁଭବ ମହାନ୍ତି। ଆଉ ଏଇଟା
ସେଇଟା ଆଜ୍ଞା ପ୍ରସଙ୍ଗ ବାହାରକୁ ଯାଉଛି।
ସିଧାସଳଖ ପ୍ରମାଣିତ କରୁଛି ଯେ କିଭଳି ଭାବରେ ଏ ନେକ୍ସସ୍ କାମ କରୁଛି।
ଆଜ୍ଞା ମୋର ଆଜ୍ଞା ଆପଣଙ୍କୁ ପ୍ରଶ୍ନ ରହିବ, ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ ଆଜ୍ଞା ବରିଷ୍ଠ ନେତା, ଏମାନଙ୍କ କଥାର ଫରକ ପଡୁନଥିବ, ଆପଣଙ୍କୁ ଲାଗୁନି ପ୍ରଭାବ ପଡୁନଥିବ, ଦଳର ଭାବମୂର୍ତ୍ତି ଖରାପ ହଉଛି ନା ନାହିଁ?
କୋଉଟା ନାଇଁ, କଥାଟା ହେଉଛି ସେମାନେ ସମସ୍ତେ ଦଳର ବରିଷ୍ଠ ନେତା ଏବଂ ସେ ଯଦି ଯାହା ଭାବୁଛନ୍ତି ତା କହୁଛନ୍ତି ଏବଂ ସେଥିର ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା ଆପଣମାନେ ଯଦି କହିପାରୁଛନ୍ତି ଯେ ବିଜେଡିରେ ବର୍ତ୍ତମାନ ସେ ଫାଟ ଦେଖାଦେଉଛି, ଆପଣଙ୍କ ନେତା ଯେତେବେଳେ କହୁଛନ୍ତି ସେଇଟା ଠିକ?
ନା, କଥା ହେଉଛି ଏ ଦଳ, ଆମ ଦଳ ବହୁତ ଲୋକଙ୍କୁ ଦେଖିଛି, ତେଣୁକରି ଆମ ଦଳରେ ସେଥିରେ କୌଣସି ପ୍ରଭାବ ପଡ଼େନି।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ତିନି ପ୍ରମୁଖ ଯୋଉ ରାଜନୈତିକ ଦଳ ଅଛନ୍ତି ସବୁଥିରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଆପଣଙ୍କୁ କଣ ଲାଗୁଛି, କିଭଳି ଗୋଟେ ରାଜନୈତିକ ବାତାବରଣ ଆପଣ ଦେଖୁଛନ୍ତି
ଦେଖନ୍ତୁ, ନିଶ୍ଚିତ ଭାବରେ ତିନୋଟି ଯାକ ପ୍ରମୁଖ ଦଳ ଭିତରେ ବିବାଦ ରହିଛି ଏବଂ ଆପଣ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ସବୁଠି ଗୋଷ୍ଠୀ କନ୍ଦଳ ରହିଛି। ଏବଂ ଏଇ ଗୋଷ୍ଠୀ କନ୍ଦଳ ପାଇଁ ଦଳର ଯେଉଁ ପଲିଟିକାଲ ଆଚିଭମେଣ୍ଟ ହେବା କଥା, ସେ ପଲିଟିକାଲ ଆଚିଭମେଣ୍ଟ ହେଉନି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପୌର ନିର୍ବାଚନରେ ବିଜେଡି ହାରିଗଲା ଦୁଇଟି ଆସନରେ, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହାରିଲେ ଏବଂ କଟକରେ ଗୋଟିଏ ଟକ୍କର ଦେବାଶିଷ ସାମନ୍ତରାୟଙ୍କ ଯେଉଁଠି ତାଙ୍କର ଟାଣୁଆ ବିଧାୟକ ଅଛନ୍ତି ସେ ଜାଗାରେ ହାରିଲେ।
ତାଙ୍କ ଏରିଆରେ? ଆଜ୍ଞା
ଆକୁ କୁହାଯାଉଛି ବିଜେଡି ହାଲକା ଭାବରେ ନେଉଛି, ଆକୁ ନେଇ ବର୍ତ୍ତମାନ
କିନ୍ତୁ ଆଜ୍ଞା ବିଜେଡି କଥା ଯଦି କହିବା, ସୁପ୍ରିମୋ ସବୁବେଳେ ନଜର ରଖିଛନ୍ତି ବୋଲି କୁହାଯାଉଛି, କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କାହିଁକି ନିଆଯାଉନି? ଭୟ ରହିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ନବୀନ ବାବୁ ଏଇ ସ୍ଥିତିରେ ପହଞ୍ଚିଛନ୍ତି।
ଭୟ ରହିଛି?
ବିଜେଡି ଯେଉଁ ସ୍ଥିତି, ଯେଭଳି ଭାବରେ ବୟାନବାଜି ଚାଲିଛି, ଯେଭଳି ଭାବରେ ଖୋଲାଖୋଲି ଭାବରେ ତାଙ୍କର ନିର୍ଦ୍ଦେଶକୁ, ହ୍ୱିପ୍କୁ ଅବମାନନା କରାଯାଉଛି, ଅମାନ୍ୟ କରାଯାଉଛି, ତେଣୁ ଦଳ ଭିତରେ ହୁଏତ କିଛି ଗୋଟେ ବଡ଼ ବିଶୃଙ୍ଖଳା ହେଇଯାଇପାରେ, ସେଇ ଆଶଙ୍କାରେ ନବୀନ ବାବୁ କେବଳ ତାଳି ପକାଉଛନ୍ତି। ତେଣୁ ବିଜେଡିକୁ ତାଙ୍କୁ ତାଳି ପକାଇବା ଛଡ଼ା କୌଣସି ଅପସନ୍ ନାହିଁ। ଏବଂ ବିଜେପି ହାଲତ ଯଦି ଆମେ ଦେଖିବା, ଯେଉଁ କଥା କୁହାଗଲା, ଆଜି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରି କିଛି ନେତା ବୟାନ ଦେଇଛନ୍ତି। କେହି ଜଣେ କହିଲେନି ଦିଲ୍ଲୀପ ରାୟ ତାଙ୍କ ନିର୍ବାଚନ ମଣ୍ଡଳୀ କଜ୍ ପାଇଁ ଠିକ୍ ଅଛି, କିନ୍ତୁ ଏଇଟା ପାର୍ଟି ପାଇଁ ଖରାପ ହେଲା, ଏକଥା ଜଣେ ଦୁଇ ଜଣଙ୍କ ଛଡ଼ା ମୁଁ ଦେଖୁନି ଆଉ କାହାର ବୟାନରେ ସେ କଥା ନାହିଁ। ଯେମିତି ଗୋଟେ ଦିଲ୍ଲୀପ ରାୟଙ୍କୁ ଖୋଲାଖୋଲି ସମର୍ଥନ ସେ ଭିତରେ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଖୋଲାଖୋଲି ସମର୍ଥନ କରୁଛି, ଏଇଟା ବିଜେପି ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ।
ଆଜ୍ଞା, ତେବେ ଆଜ୍ଞା ଆଗକୁ ଆଜ୍ଞା
ଆମେ କଂଗ୍ରେସକୁ ଯଦି ଫେରିବା, କଂଗ୍ରେସର ମଧ୍ୟ ଠିକ୍ ସେମ୍ ସ୍ଥିତି। ପ୍ରସାଦ ହରିଚନ୍ଦନଙ୍କୁ କେମିତି ହଟାଯିବ, ଏଇଟା ସବୁବେଳେ ଯିଏ ଯେତେବେଳେ ପିସି ସଭାପତି ହୁଅନ୍ତି ତାଙ୍କୁ ତା ପଛରୁ ଗୋଡ଼ ଟାଣିବା କାମ ଆରମ୍ଭ ହୁଏ। ଏବେ ମଧ୍ୟ ପ୍ରସାଦଙ୍କୁ ହଟାଇବା ଅଭିଯାନ ସେଠି ଆରମ୍ଭ ହେଇଗଲାଣି, କିଛି ବରିଷ୍ଠ ନେତା କନିଷ୍ଠ ନେତା ଭିତରେ ଗଣ୍ଡଗୋଳ ବୟାନବାଜି ଚାଲିଛି।
ବରିଷ୍ଠ ନେତା କନିଷ୍ଠ ନେତାଙ୍କ ଭିତରେ ସବୁବେଳେ ଗୋଟେ ଆଜ୍ଞା
ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଭିତରେ ମଧ୍ୟ ତିନୋଟି ଯାକ ପ୍ରମୁଖ ଦଳ ଯେଉଁମାନେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିବା କଥା, ସେମାନଙ୍କ ଭିତରେ ଯେଉଁ ବର୍ତ୍ତମାନ ରହୁଛି ପଲିଟିକାଲ,
ଆଜ୍ଞା ଏଇ ଯୋଉ କନ୍ଦଳକୁ ରୋକାଯାଇ ପାରିବ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ସଂକ୍ଷେପରେ?
ନିଶ୍ଚିତ ଭାବରେ ଏଇଟା ଏଇଥିପାଇଁ ହେଉଛି ଯେହେତୁ ଆଗକୁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ହେଉଛି ତୃଣମୂଳ ସ୍ତରର ନିର୍ବାଚନ।
ଆଜ୍ଞା
ଏଇ ନିର୍ବାଚନ ଗୋଟେ ସେମିଫାଇନାଲ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏଥିରେ ଯେଉଁ ଦଳର ପ୍ରଦର୍ଶନ ଖରାପ ହେବ, ନିଶ୍ଚିତ ଭାବରେ 19 ମିଶନ 19 ତାର ନିଶ୍ଚିତ ଭାବରେ ସଫଳ ହେବ ନାହିଁ। ତେଣୁ ତିନୋଟି ଯାକ ଦଳ ଭିତରେ ପଲିଟିକାଲ ଆକ୍ଟିଭ ଏକଦମ ସଚେତନତା ବର୍ତ୍ତମାନ ବଢ଼ିଯାଇଛି ଏବଂ ସକ୍ରିୟ ଭାବରେ ଯେହେତୁ ସେମାନେ ରାଜନୈତିକ ସକ୍ରିୟତା ବଢ଼ିଯାଇଛି, ତେଣୁ ଏ କଥା ଆସିବ ସ୍ୱାଭାବିକ ଭାବରେ ରାଜନୈତିକ ଦଳ ଭିତରେ ଆସିବ। କିନ୍ତୁ ମାତ୍ରାଧିକ ଯେତେବେଳେ ହେଇଯାଉଛି, ବିଜେଡିରେ ମାତ୍ରାଧିକ ହେଇଯାଉଛି, ବିଜେପିରେ ମାତ୍ରାଧିକ ହେଇଯାଉଛି, କଂଗ୍ରେସରେ ମଧ୍ୟ ସେଇ ସ୍ଥିତି, ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଆଜ୍ଞା, ତେବେ ଠିକ ଅଛି, ଆପଣ ଯେଭଳି ଭାବରେ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ତୃଣମୂଳ ସ୍ତରରେ ହେବ, ଅନେକ ଗୁଡ଼ାଏ ଗୁରୁତ୍ୱ ବହନ କରୁଛି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେବେ ତିନି ଦଳ ପାଇଁ ଚ୍ୟାଲେଞ୍ଜ ହେବ। ନିଜ ଭିତରେ ଯେଉଁ ମତାନ୍ତର ରହିଛି, ମନାନ୍ତର ରହିଛି, ଗୋଷ୍ଠୀ କନ୍ଦଳ ରହିଛି, ତାକୁ ନିଜ ଭିତରେ ରଖି ତାକୁ ସର୍ଟ ଆଉଟ୍ କରି ଲୋକଙ୍କ ପାଖକୁ କିଭଳି ଭାବରେ ପହଞ୍ଚି ପାରିବେ, ବିକାଶମୂଳକ ଯୋଜନା ପହଞ୍ଚାଇ ପାରିବେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ କିଭଳି କରିପାରିବେ, ତା ଉପରେ ହିଁ ନଜର ରହିଛି, କାରଣ ଆଗକୁ ସକ୍ସେସର ଟିକେଟ ଏଇ ଜିନିଷଟା ହିଁ ଦେଇପାରେ। ତେବେ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ ବିଜେଡି ମୁଖପାତ୍ର ଥିଲେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ଥିଲେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ପ୍ରସନ୍ନ ମହାନ୍ତି ମହୋଦୟ। ତେବେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।